ଶ୍ରୀରାମ ଜ୍ଞାନ ମନ୍ଦିର ତରଫରୁ ସମସ୍ତଙ୍କୁ ପ୍ରଣାମ। ଆଉ ଆପଣମାନେ ଯାହା ହଉ, ଆପଣମାନେ ସମସ୍ତଙ୍କର ସହଯୋଗ ସ୍ନେହ ଶ୍ରଦ୍ଧାରେ ଆମେ ଆଜି ଗୋଟିଏ ନୂତନ ପ୍ରୟାସ ଶ୍ରୀରାମ ଜ୍ଞାନ ମନ୍ଦିର ନେଇଥିଲା। ଏଇ ଜୁମ୍ ଆଇଡି ମାଧ୍ୟମରେ ଆମେ ସମସ୍ତ ଅଭିଭାବକମାନଙ୍କୁ ଆଜି ଯେଉଁ 3ଟା ବେଳେ ସମୟ ଦିଆଯାଇଥିଲା ଯେ ବିଶେଷ ଭାବରେ ଯେଉଁ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବ କରିବା ପାଇଁ କୁହାଯାଇଥିଲା। ଦୀର୍ଘ ଏକ ମାସ ଧରି ଆମେ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଆଇଡି ମାଧ୍ୟମରେ ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବ କରିବା ପାଇଁ କହିଥିଲୁ, ବିଶେଷ ନିବେଦନ ରହିଥିଲା। ତେଣୁ ସମସ୍ତ ଗାର୍ଡିଆନ ତାକୁ ଭାରି ପ୍ରଶଂସା କରିଥିଲେ ଏବଂ ବହୁତ ସଂଖ୍ୟାରେ ଲାଇକ୍ କରିଥିଲେ। ଏହା ସାରା ଓଡ଼ିଶାରେ ବହୁତ ସଂଖ୍ୟାରେ ତାକୁ ଲାଇକିଂ ପସନ୍ଦ ମଧ୍ୟ କରିଥିଲେ। ତେଣୁ ପୁନଃ ସମସ୍ତ ଅଭିଭାବକମାନଙ୍କୁ, ଅଭିଭାବିକାମାନଙ୍କୁ ଶ୍ରୀରାମ ଜ୍ଞାନ ମନ୍ଦିରରୁ ଅନେକ ଅନେକ ସାଧୁବାଦ। ସମସ୍ତଙ୍କୁ ବିଶେଷ ମାଙ୍କର କୃପା ମିଳୁ। ଆଉ ଆଜିର ଏଇ ଜୁମ୍ ମିଟିଂରେ ସମସ୍ତ ଅଭିଭାବକ ଯୋଗ ଦେଇଥିବାରୁ ପୁନଃ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ବହୁ ସଂଖ୍ୟାରେ ଏଇ ଜୁମ୍ ମିଟିଂରେ ଭାଗ ନେଇଥିଲେ। ଯେହେତୁ ଇଏ ଗୋଟେ ଗ୍ରାମାଞ୍ଚଳ ଏରିଆ, ତେଣୁ ଆଜିକାଲ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଯେଉଁ ସରକାର, ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ବାସ୍ତବିକ ତାହା ଆମ ଜଗତସିଂହପୁର ଜିଲ୍ଲାରେ ଆଉ ତାହା ପୁଣି କୁଜଙ୍ଗ ବ୍ଲକରେ, ଇଏ ପୁଣି ବାଲିଆ ପଞ୍ଚାୟତରେ ପାଖରେ ନୂଆ ରୂପରେ ଆପଣ ପାଖରେ ପହଞ୍ଚି ପାରିଛି। ଇଏ ଶ୍ରୀରାମ ଜ୍ଞାନ ମନ୍ଦିରର ପୁରାତନ ଛାତ୍ରମାନଙ୍କ ଦ୍ୱାରା ଇଏ ଗୋଟେ ପ୍ରୟାସ କରାଯାଇଥିଲା। ତେଣୁ ସର୍ବପ୍ରଥମେ ଯାହା ହଉ ମୁଁ ସାଧୁବାଦ ଦେବି ଆମର ପିଲାମାନଙ୍କୁ ଯେ ଏଇ ଅନୁଷ୍ଠାନରେ ପାଠ ପଢି ଆଉ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆପଣ ପାଖରେ ପହଞ୍ଚି ପାରିଛନ୍ତି। ଆଜିର ଜୁମ୍ ମିଟିଂ ମାଧ୍ୟମରେ ଆମେ ସମସ୍ତଙ୍କୁ ଦେଖିପାରୁଥିଲେ, ସମସ୍ତେ ସମସ୍ତ ମତ ରଖିପାରୁଥିଲେ, ଆଉ ଯୋଉ ପାଠ ଆମେ କହୁଥିଲେ ତାକୁ ଆପଣମାନେ ବି ପାଠ ଦେଖେଇ ପାରୁଥିଲେ। ଆଉ ଜୁମ୍ ମିଟିଂ ମାଧ୍ୟମରେ ଆପଣ ପରସ୍ପର ପରସ୍ପର କଥା ମଧ୍ୟ ସମସ୍ତେ ଜାଣିପାରୁଥିଲେ। ଏ ବିଶେଷ କରି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆକୁ ସବସ୍କ୍ରାଇବ କରୁଥିଲେ ଏବଂ କ୍ଲାସ ଗୁଡ଼ା ଦେଖୁଥିଲେ। ଆମେ ବରାବର ଏ ପ୍ରୟାସ ଆପଣଙ୍କ ପାଖରେ ରହିବ। ଆଉ ବିଗତ ଦିନରେ ପ୍ରତି ମୁହୂର୍ତ୍ତରେ ସପ୍ତାହ ଭିତରେ ଆମେ ଦେଖିବୁ, ପ୍ରତି ସପ୍ତାହରେ ଆମେ ଜୁମ୍ ମିଟିଂ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ଗୋଟେ ପ୍ରୟାସ। ଆମ କୁଜଙ୍ଗ ଅଞ୍ଚଳର ଇଏ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜୁମ୍ ମିଟିଂ ମାଧ୍ୟମରେ ସମସ୍ତ ଲୋକମାନେ ଯୋଡ଼ି ହେଇଥିଲେ ଏବଂ ବଡ଼ ଆନନ୍ଦ ସହକାରେ ସମସ୍ତେ ଖୁସି ହେଇଯାଉଥିଲେ ଯେ ଆମେ ଘରେ ରହିକି ମଧ୍ୟ ଇଏ କରୋନା ଭାଇରସର ମହାମାରୀ ବିପକ୍ଷରେ ଆମେ କେହି କୁଆଡ଼େ ନ ଯାଇଗଲେ ମଧ୍ୟ ପିଲାମାନେ ଘରେ ରହି ପଢୁଥିଲେ, ଘରେ ଟ୍ୟାକ୍ସ କଲେକ୍ସନ କରି ଆଦାୟ ହେଇପାରୁଥିଲା ଏବଂ ଜୁମ୍ ମାଧ୍ୟମରେ ପ୍ରଥମ ଥର ପାଇଁ ଗୋଟେ ମିଟିଂ କରାଇ ହେଇପାରୁଛି। ଇଏ ଗୋଟେ ସୁନ୍ଦର ପ୍ରୟାସ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ କରିପାରିଛି। ଏଥିପାଇଁ ବହୁତ ଅଭିଭାବକ ଅଭିଭାବକମାନେ ପ୍ରଶଂସା ମଧ୍ୟ କରିଥିଲେ। ଆଖପାଖରେ ଗୋଟେ ଆଲୋଚନା ଏଇ ଚକ୍ରରେ ମଧ୍ୟ ଚାଲିଛି। ଦେଖ, ଗୋଟେ ଛୋଟ ଅନୁଷ୍ଠାନ ହେଲେ ମଧ୍ୟ ଇଏ ଚ୍ୟାନେଲ ମାଧ୍ୟମରେ ପିଲାଙ୍କ ପାଖରେ ପାଠପଢ଼ା ପହଞ୍ଚିବା ସହିତ ଏବଂ ମିଟିଂର ଯୋଉଠିକି ସରକାରୀ କଳ କରି ନ ପାରୁଛି, ତାହା ଏ ଛୋଟିଆ ଅନୁଷ୍ଠାନ ଶ୍ରୀରାମ ଜ୍ଞାନ ମନ୍ଦିର ତାହା କରି ଦେଖାଇ ପାରିଛି। ଆଉ ପିଲାମାନଙ୍କର ମତ ବି ରଖିପାରୁଥିଲେ, ବଡ଼ ଆନନ୍ଦ ନେଇଥିଲା। ଏବଂ ପାଖାପାଖି ଅନ୍ୟ ଗାଁର ପଡ଼ୋଶୀମାନେ, ଅନ୍ୟ ପଡ଼ୋଶୀମାନେ ମଧ୍ୟ ତାକୁ ପ୍ରଭାବିତ ହେଇଥିଲେ। ଏବଂ ଯେଉଁମାନଙ୍କ ପାଖରେ ଏଇ ମୋବାଇଲ ବି ନାହିଁ, ଆଣ୍ଡ୍ରଏଡ ମୋବାଇଲ ନାହିଁ, ସେମାନେ ମଧ୍ୟ ଅନ୍ୟର ମୋବାଇଲ ସହାୟତାରେ ମଧ୍ୟ ସେମାନେ ଆକୁ ଦେଖିପାରିଥିଲେ। ତେଣୁ ମୁଁ ପୁନଃ ସମସ୍ତ ଅଭିଭାବକମାନଙ୍କୁ ଶ୍ରୀରାମ ଜ୍ଞାନ ମନ୍ଦିର ତରଫରୁ ଆପଣମାନଙ୍କ ପାଖରେ କୃତଜ୍ଞତା। ଆପଣମାନେ ଏ ଜୁମ୍ ମିଟିଂରେ ଭାଗ ନେଇଥିଲେ। ତେଣୁ ଆପଣମାନଙ୍କୁ ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ ବନ୍ଧୁ ମାତାଜୀ ଦିବ୍ୟ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ କୃପା ଲାଭ କରନ୍ତୁ। ଏ ମହାମାରୀ କରୋନା ଆପଣ ଘରେ ପ୍ରବେଶ ନ କରୁ, ଆପଣ ସୁରକ୍ଷିତ ରୁହନ୍ତୁ, ନିଜ ଜୀବନକୁ ବଞ୍ଚାନ୍ତୁ। ଆପଣ ବଞ୍ଚିଲେ ଦେଶ ବଞ୍ଚିବ। ଆଉ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ତେଣୁ ଆପଣଙ୍କ ପାଖରେ ଆମେ ଖୁବ୍ ଶୀଘ୍ର ପୁନଃ ପୁଣି ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ, ଜୁମ୍ ମାଧ୍ୟମରେ ମିଟିଂ କରାଯିବ। ୟୁଟ୍ୟୁବ ଚ୍ୟାନେଲକୁ ପୁରା ଯାଆନ୍ତୁ, ଶ୍ରୀରାମ ଜ୍ଞାନ ଯେତେ ଲାଇକିଂ କରନ୍ତୁ, ତାର ପ୍ରତି ବିଷୟକୁ ଆପଣ ପଢ଼ନ୍ତୁ, ହୃଦୟଙ୍ଗମ କରନ୍ତୁ। ବାକି ଯାହା ବି ଅସୁବିଧା ଆପଣଙ୍କ ପାଖରେ ଅଛି, ଆପଣ ଆମମାନଙ୍କୁ ଜଣାଇବେ। ଆଜିର ଏ ସୂଚନା ମାଧ୍ୟମରେ ପୁନଃ ସମସ୍ତ ଅଭିଭାବକମାନଙ୍କୁ ପୁନଃ ମୋର କୃତଜ୍ଞତା। ସେମାନଙ୍କ ଜୀବନ ଶାଖାମୟ, ଆପଣ ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ସୁରକ୍ଷିତ ରୁହନ୍ତୁ, ଜୀବନ ସୁନ୍ଦର ସରସ ଆନନ୍ଦମୟ ରୁହନ୍ତୁ। ଓମ୍ ଶାନ୍ତି।